ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। କାଙ୍କଡ଼ର ଗୋଟେ ଚପ୍ ଆଜି ବନେଇବା। ରେସିପିଟା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଉପର ନା ପୁରା କ୍ରିସ୍ପି ଆଉ ଭିତରେ ଯେମିତି ଶଶି। ଆଉ ଦେଖନ୍ତୁ, ଗୋଟେ ଚଟଣି ଦେଇଛି ଭିତରେ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଷା ଦିନେ ତାର ମଜା ନିଅନ୍ତୁ। କାଙ୍କଡ଼ ତ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ମାର୍କେଟରେ ଆସୁଛି ଆଉ ଆପଣ ଆଦୌ ବି ସ୍କିପ୍ କରନ୍ତୁ ନାହିଁ ରେସିପିଟା, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ନେଇଯିବା ବଢ଼ିଆ ଭାବରେ କାଙ୍କଡ଼। କାଙ୍କଡ଼କୁ ନେବା, ଟିକେ ନାକୁ ବଡ଼ ସାଇଜ୍ ଥିବ କାଙ୍କଡ଼। ଦେଖନ୍ତୁ, ପୁରା ଫ୍ରେଶ୍ କାଙ୍କଡ଼ ଥିବ, ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ଆପଣ ନେବେ, ତାହେଲେ ବହୁତ ଭଲ ଲାଗିବ। ଦେଖନ୍ତୁ କାଙ୍କଡ଼, ଆପଣ ଚାହିଁଲେ କାଙ୍କଡ଼ ଉପର ଚୋପାଟା କାଟି ପାରିବେ, କିନ୍ତୁ ମୁଁ କାଟୁନାହିଁ। ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ତାର ଡେମ୍ଫଟାକୁ କାଟିଦେବା, ଏପଟ ସେପଟ କାଟିଦେବା। ତାପରେ ମଝିରେ ଗୋଟେ କଟ୍ କରିବା। ଦେଖନ୍ତୁ, ମଝିରେ ଏମିତି କାଟିଦେବା କାଙ୍କଡ଼କୁ। ଦେଖନ୍ତୁ, ଏମିତି ସବୁ କାଟିଦେବା। ଆପଣ ଦେଖିପାରୁଥିବେ କାଙ୍କଡ଼ଟା କେତେ ଫ୍ରେଶ୍ ଅଛି। ସବୁ କାଙ୍କଡ଼କୁ ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି। ତାପରେ ଗୋଟେ କଡ଼େଇ ନେବା। କଡ଼େଇରେ ମୁଁ ଟିକେ ପାଣି ଦେଇଦେଇଛି। ଯେମିତି ଗରମ ହେବ ପାଣି, ଆପଣ ଟିକେ ଛାଡ଼ିଦେବେ। ଗରମ ହେଇଗଲେ କାଙ୍କଡ଼କୁ ଆପଣ ଆଗ ଫାଷ୍ଟ ଭଲ ଭାବରେ ଧୋଇଥିବେ, ତାପରେ କାଟିବେ। ତାପରେ ଦେଖନ୍ତୁ, ଆମେ ସବୁ ପାଣିରେ ଦେଇଦେବା। ତାକୁ 4-5 ମିନିଟ୍ ମାନେ ଫୁଟିବା ସିଝିବା ପାଇଁ ଟିକେ ଛାଡ଼ିଦେବା। ସବୁ କାଙ୍କଡ଼କୁ ଦେଇକି କଭର ସାହାଯ୍ୟରେ ଘୋଡ଼େଇ ଦେବା। କିନ୍ତୁ ଭଲ ଭାବରେ ଏମିତି ଫୁଟିବ। କେତେ ବଢ଼ିଆ ଭାବରେ ଫୁଟୁଛି ଆପଣ ଜାଣିପାରୁଥିବେ। ଏମିତି ଫୁଲ୍ ଗ୍ୟାସ୍ ଦେଇଦେବେ। 2-4 ମିନିଟ୍ ପରେ କଭର କାଢ଼ିଦେବା। ଆଉ ଚାମଚରେ ଟିକେ ଦେଖିବେ ଆପଣ, ଟିକେ ଜଷ୍ଟ ଶୀତ, ବେଶୀ ସିଝେଇବେ ନାହିଁ, ଯେହେତୁ ଏଇଟା ଛଣା ହେବ। ଦେଖନ୍ତୁ, ଚାମଚରେ ହଁ ସିଝି ଯାଇଛି, ବର୍ତ୍ତମାନ ପରଫେକ୍ଟ ହେଇଯାଇଛି। ତାକୁ କାଢ଼ିକି ସବୁ ଥଣ୍ଡା କରିଦେବା। ସବୁ ଏମିତି କାଢ଼ିଦେବା, କାଢ଼ିକି ତାକୁ ଥଣ୍ଡା କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାପରେ ଗୋଟେ ଚାମଚ ସାହାଯ୍ୟରେ ତାର ମଝିରେ ତାର ମଞ୍ଜି ଆଉ ତାର ରସ ସବୁ ବାହାର କରିଦେବା। ତାକୁ ସାଇଡ଼ରେ ରଖିବା, ଫୋପାଡ଼ିବେ ନାହିଁ ଆପଣ। ତାକୁ ସବୁ ଏମିତି ସାଇଡ଼ରେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଖୋଳଟା ବାହାରି ପଡ଼ିଲା। ଏଇ ଟାଇପ୍ର ଆପଣ ସବୁ କାଢ଼ିଦେବେ। ହଁ, ଆପଣ ଯଦି ଚାହିଁବେ ତାହେଲେ ସିଝେଇଲା ବେଳେ ଟିକେ ଲୁଣ ଦେଇବେ। ଆଉ ମୁଁ ଲୁଣ ଦେଇନି, କାରଣ ଯେହେତୁ ଆ ଦେହରେ ଷ୍ଟଫିଂରେ ବି ଲୁଣ ଦିଆଯିବ ଆଉ ଯେଉଁ ବ୍ୟାଟରରେ ଛଣା ହେବ ତା ଦେହରେ ବି ଲୁଣ ଲାଗିବ, ସେଥିପାଇଁ ମୁଁ ଦେଇନି। ଆପଣ ଯଦି ଚାହିଁବେ ଦେଇପାରିବେ। ଦେଖନ୍ତୁ, ଏମିତି ସବୁ ମୁଁ ଖୋଳ କାଢ଼ିକି ତାର ବ୍ୟାଟରକୁ ରଖିଦେଲି। ଦେଖନ୍ତୁ, ତାପରେ ରସୁଣ ଆଉ କିଛି ବାଦାମ, ଚିନା ବାଦାମ ଆଉ ଧନିଆ ଆଉ କଞ୍ଚା ଲଙ୍କା। ଚିନା ବାଦାମ, ଭଜା ବାଦାମ ଏଇଟା। ଆମର ଗ୍ରାଇଣ୍ଡର ଜାର୍ ନେବା। ଯେଉଁ କାଙ୍କଡ଼ରୁ ମଞ୍ଜି ଆଉ ତା ରସ କାଢ଼ିଥିଲେ, ତାକୁ ସବୁ ଦେଇଦେବା ଫାଷ୍ଟ। ତାକୁ ବି ଆମେ ନଷ୍ଟ କରିବା ନାହିଁ। ତାପରେ ବାଦାମ, ରସୁଣ, ଗୋଟେ ବୁଦା ରସୁଣ ଅଛି, ହାଫ୍ କେଜି ମୋର କାଙ୍କଡ଼ ଅଛି, ଆପଣ ସେଇ ଅନୁସାରେ। ଆଉ ଲଙ୍କା ଟିକେ ଅଧିକା ଦେବେ, କଞ୍ଚା ଲଙ୍କା ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ। ଧନିଆ ପତ୍ର ଏମିତି ସବୁ ଦେଇଦେବା। ଆଉ ପାଣି ଆଦୌ ଦେବେ ନାହିଁ। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଦେଇଛି ଗୋଟା ଜିରା, କଞ୍ଚା ଜିରା ଆଉ ଭଜା ଜିରା ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ଦେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପାଣି ଆଦୌ ଦେବା ନାହିଁ। ଦେଖନ୍ତୁ, ଟିକେ ଖଦଖଡ଼ ଥବ, ବେଶୀ ଚିକଣ କରିବେ ନାହିଁ। ଦେଖ, ଏମିତି ବହଳିଆ ଥିବ, ଆମେ କାଢ଼ିଦେବା। ଦେଖନ୍ତୁ, ପରଫେକ୍ଟ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଗୋଟେ ବାଉଲରେ କାଢ଼ିଦେବା। ତାପରେ ଆମେ ଗୋଟେ ବାଉଲ ନେବା, ତା ଦେହରେ 4 ଚାମଚ ଆମେ ଦେବା କର୍ଣ୍ଣଫ୍ଲୋର୍। ଆପଣ ବ୍ୟାଟର ମାନେ କାଙ୍କଡ଼କୁ ଦେଖିକି ଅଧିକା ବେଶୀ କମ୍ କରିପାରିବେ। 4 ଚାମଚ ଚାଉଳ ଚୁନା, ଯେତିକି କର୍ଣ୍ଣଫ୍ଲୋର୍ ଦେବେ ସେତିକି ଚାଉଳ ଚୁନା ଦେବେ। ଆଉ ଟିକେ ଦେଇଛି ମୁଁ ବେସନ, 2 ଚାମଚ ବେସନ। ତାପରେ ହଳଦୀ ପାଉଡ଼ର ଦେବା, ଲଙ୍କା ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଆଉ କଳା ଜିରା 1 ଚାମଚ ପୁରା କଳା ଜିରା। ତାକୁ ଭଲ ଭାବରେ ଗୋଳେଇବା। ଆପଣ ଯଦି ଚାହିଁବେ ବେସନ ନ ଦେଇପାରିବେ, ଖାଲି ଚାଉଳ ଚୁନା କର୍ଣ୍ଣଫ୍ଲୋର୍ କରିପାରିବେ। ଆଉ ଯଦି ବେସନ ଦେବେ ତାହେଲେ ବେସନ ଚାଉଳ ଚୁନାରେ କରିପାରିବେ, କର୍ଣ୍ଣଫ୍ଲୋର୍ ଦେବେ ନାହିଁ। ଏମିତି ଭଲ ଭାବରେ ଆମେ ଗୋଳେଇବା, ଏମିତି ବିଣ୍ଡା ରହିବ ନାହିଁ। ପତଳା କରିବନି, ଟିକେ ବହଳିଆ ଥିବ, ଯେମିତି ବୁଡ଼ିକି ଆମର ଆଳୁ ଚପରେ ଯେମିତି ହୁଏ ନା, ମାନେ କାଠୁଆ ବ୍ୟାଟରଟା ଥିବ, ସେଇ ଟାଇପ୍ର କରିବେ। ପାଣି ଆପଣ ଦେଖି ଦେଖି ଦେବେ, ଡାଇରେକ୍ଟ ଦେବେ ନାହିଁ। ଦେଖନ୍ତୁ ଏମିତି ଲାଗୁଛି ସିନା, କିନ୍ତୁ ବହଳିଆ ଅଛି। ଆମେ ଆଉ ଟିକେ ଚାଉଳ ଚୁନା ଦେଇଦେବା। ମୋତେ ଟିକେ ପାଣି ଲାଗିଲା, ପତଳା ଲାଗିଲା। ଦେଖନ୍ତୁ ଏଇ ଟାଇପ୍ର ଅଛି, ଆଉ ଟିକେ ଚାଉଳ ଚୁନା ଦେଇଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ଦେଖନ୍ତୁ ଏଇ ଟାଇପ୍ର, ନା ପତଳା ନା ବେଶୀ ବହଳିଆ, ଏଇ ଟାଇପ୍ର ହେବା ଦରକାର ବ୍ୟାଟରଟା। ତାପରେ ଦେଖନ୍ତୁ ଯେଉଁ କାଙ୍କଡ଼ ଖୋଳରେ ସେ ଖୋଳ ଭିତରେ ଆମେ ସବୁ ଷ୍ଟଫିଂ ଯାହା ବାଟିଥିଲେ ତାକୁ ଦେଇଦେବା। ଚଟଣିଟା ଭଲ ଭାବରେ ଦେଇଦେବା। ତା ମସଲା ରେଡ଼ି କରିଛି। ଆପଣ ତ ଚାହିଁଲେ ଆଳୁରେ ଦେଇପାରିବେ, କିନ୍ତୁ ଆଳୁରେ ଭଲ ଲାଗିବ ନାହିଁ, ଆ ସହିତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ ଆଳୁରେ କରି ଖାଇଛି, କିନ୍ତୁ ଆର ସ୍ୱାଦଟା ବହୁତ ଭଲ ଲାଗିଲା। ଆମର ସବୁ ପରଫେକ୍ଟ ଆମର ହେଇଗଲା। ତାପରେ କଡ଼େଇ ବସେଇବା, କଡ଼େଇରେ ତେଲ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗିଯାଇଛି, ବହୁତ ବଢ଼ିଆ ହେଇଛି। ଏବଂ ତାପରେ ଆମେ ସବୁ ବ୍ୟାଟରକୁ ଏମିତି ଗୋଳେଇ ଦେବା। କାଙ୍କଡ଼ ନେଇକି ବ୍ୟାଟର ସହିତ ମିଶାଇବା। ଏମିତି ଟେକିକି ଆସ୍ତେ କିନା ତେଲରେ ଛାଣିବେ। ତେଲ ଯେମିତି ଗରମ ହେବ ଆମେ ଛାଣିବା। ସବୁକୁ ମୁଁ ଏଇ ଭାବରେ ଛାଣିଦେଲି। ବହୁତ ମାନେ କ୍ରିସ୍ପି ଲାଗିବ ଆଉ ଭିତରଟା ପୁରା ସ୍ମୁଥ୍। ଆମ ବର୍ଷା ଦିନେ ତା'ର ମଜା ନିଅନ୍ତୁ। ଆଉ କାଙ୍କଡ଼ ତ ଏଇ ବର୍ଷକୁ ଥରେ ମିଳେ, ତେଣୁକରି ଆପଣ ସିଜିନ୍ରେ ବି କାଙ୍କଡ଼ ତ ବହୁତ ଭଲ ଦେହ ପାଇଁ। ଆପଣ କେବେ ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରେସିପିଟା ଦେଖନ୍ତୁ। ଦେଖନ୍ତୁ ଏପଟ ସେପଟ କରି 5-6 ମିନିଟ୍ ପରେ ଦେଖନ୍ତୁ ବଢ଼ିଆ ଭାବରେ ହେଇଗଲାଣି। ତାକୁ ଆମେ ଛାଣିଦେବା। ତାକୁ ପ୍ଲେଟ୍ ସାହାଯ୍ୟରେ କାଢ଼ିକି ଦେଖନ୍ତୁ ସବୁ କେତେ ବଢ଼ିଆ ଦେଖାହେଉଛି ନା, ଦେଖିପାରୁଥିବେ। ଯେଉଁମାନେ କାଙ୍କଡ଼ ମାନେ ଖାଇବାକୁ ପ୍ରାୟ ଲୋକ ଭଲ ପାଆନ୍ତି ନାହିଁ, ଆପଣ ଏଇ ଟାଇପ୍ର କରନ୍ତୁ କାଙ୍କଡ଼ ଚପ୍, ନିଶ୍ଚିତ ଭଲ ଲାଗିବ। ତାପରେ ସବୁ ଯାକ ମୁଁ ଏମିତି ବନେଇଦେଲି। ଆପଣଙ୍କୁ ରେସିପିଟା କେମିତି ଲାଗିଲା ୟାର ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲାଣି। ସବୁ ଯାକ ମୁଁ ବ୍ୟାଟରରୁ ଏମିତି ଦେଇକି ଆଉ ଯେତିକ ଥିଲା ତାକୁ ବି ଛାଣିଦେଲି। ଆଉ ତା ସହିତ ମୁଁ ଟିକେ ଚଟଣି ସହିତ ମଜା ନେଇଗଲି, ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଆପଣ ଏମିତି ଯେକୌଣସି ଚଟଣି ସହ ଖାଆନ୍ତୁ। ମୁଁ ଗୋଟେ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।